ବଖରା କି ଦୁଇ ବଖରା ଘର ଦେବ, କେତେ ଦେବ?
ହେଉନାହିଁ, ଆମେ ନାଇଁ ନାଇଁ ବୋଲୁଛୁ। ଆଉ ହେଉ ବୋଲି ଆମେ କହିକେ ନାହିଁ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ସେଇ ଗୋଟେ କଥା ଯେ ଆପଣଙ୍କର ଚାଷ ଉପଯୋଗୀ ଜାଗାକୁ ନଷ୍ଟ ନ କରିକି ପ୍ଲାଣ୍ଟ କରନ୍ତୁ, ସେଥିରେ କାହାରି ଅସୁବିଧା ନାହିଁ। ତ ଆମେ ଆସିକି ପହଞ୍ଚିଛେ ଆପଣଙ୍କର ଚିଲଦା ଗାଁରେ। ମୋ ପାଖରେ ଜଣେ ଚାଷୀ ଏଠାରେ ଅଛନ୍ତି, ଯିଏକି ଏତେ ଖରାରେ ଏଠି ଚାଷ କରୁଛନ୍ତି। ଆପଣ ଦେଖିପାରିବେ ସେପଟେ ଆଳୁ ଲାଗିଛି। ଆଉ ଆମେ ଯେତେବେଳକୁ ଆସିଲୁ, ସେତେବେଳକୁ ମଉସା ତାଙ୍କର ଭାରରେ ନେଇକି ପାଣି ନେଇକି ମଡ଼ଉଥିଲେ। ତ ଚିନ୍ତା କରନ୍ତୁ ଯେ ଏଇ ଜାଗାରେ ଜଣେ ଚାଷୀ କିପରି ଭାବରେ ଚାଷ କରୁଛନ୍ତି। ଆଉ ଯଦି ଏଇ ଜାଗାରେ ପାଣି ସୁବିଧା ଅଛି ବା ପାଣି ସୁବିଧା କରାହେବ, ତାହେଲେ ଲୋକମାନେ କାହିଁକି ଚାଷ ନ କରିବେ? ତ ଆସନ୍ତୁ ବୁଝି ନେବା, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ସିଏ ଆକ୍ଚୁଆଲି ଚାହୁଁଛନ୍ତି, କ'ଣ ସିଏ କହୁଛନ୍ତି। ନମସ୍କାର ଆଜ୍ଞା, ଆପଣଙ୍କ ଭଲ ନାଁଟା କି? ଆମେ ବିଦ୍ୟାଧର ନାୟକ ବାବୁଙ୍କ ସହିତ କଥା ହଉଛେ। ତ ଏଇଟା କୋଉ ଗାଁରେ ଯାଉଛି ଆଜ୍ଞା?
ଚିଲଦା।
ଚିଲଦା ଗାଁରେ ଯାଉଛି। ଆପଣ ଜାଣିଛନ୍ତି ନା ଯେ ଆପଣଙ୍କର ପାଟଣାର କିଛି ଜାଗା ବା କେଉଁଝରରେ ଆମର ଷ୍ଟିଲ୍ ପ୍ଲାଣ୍ଟ ଯୋଉ ବସିବ, ତ ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ହବ, ତ ଆପଣ କ'ଣ ଚାହୁଁଛନ୍ତି? ଆପଣ ଯେହେତୁ ଚାଷୀ ଜଣେ, ଚାଷ କରୁଛନ୍ତି, ଏତିକି ଖରାରେ ବି ଚାଷ କରୁଛନ୍ତି, ତ ଆପଣ କ'ଣ ଚାହୁଁଛନ୍ତି ଯେ ପ୍ଲାଣ୍ଟ ବସିବା କଥା ଏଇ ଜାଗାରେ କି ପ୍ଲାଣ୍ଟ କୋଉ ଜାଗାରେ ବସିବା କଥା, କ'ଣ କହୁଛନ୍ତି? ଆପଣଙ୍କ ମତଟା ଆକ୍ଚୁଆଲି?
ନା, ଏଠି ଆମର ପ୍ଲାଣ୍ଟ ବସିବା କଥା ନାହିଁ।
ଆଚ୍ଛା, ଏଇଠି ଏଠି ଯଦି ପ୍ଲାଣ୍ଟ ବସିବ, କ'ଣ ଅସୁବିଧା ହବ ଆଜ୍ଞା?
ଅନ୍ୟ ଜାଗାରେ ବସୁ। କ'ଣ ଅସୁବିଧା ହବ? ଏଠି ଆମେ ଖାଇବାକୁ ପାଇମୁ ନା ଆଜ୍ଞା? ଆମେ ଯାଇକି ସେ ଯଦି ନେଇକି କୋଉଠି ରଖିବ, ଆମେ କୋଉଠି ଯାଇକି ରହିମୁ?
ସିଏ ଆପଣଙ୍କୁ ଜାଗା ଦବ, ସିଏ ଆପଣଙ୍କୁ ଘର ବନେଇକି ଦବ ତ?
ବଖରେ କି ଦୁଇ ବଖରା ଘର ଦେବ, କେତେ ଦେବ? ସେତିକି ତ ଆମେ ଚଳିପାରିବୁ, ଆମେ ତ ଏତେ।
ତ ମଉସା, ଏଠି ଆପଣ ଚଳୁଛନ୍ତି କେମିତି? ଏଇ ଯୋଉ ଜାଗାରେ ବର୍ତ୍ତମାନ ଆପଣ ରହୁଛନ୍ତି, ଚିଲଦାରେ ରହୁଛନ୍ତି, ଆପଣ କେମିତି ଭାବରେ ଚଳୁଛନ୍ତି? ବର୍ଷା ଦିନେ ଧାନ ଚାଷ କରୁଛନ୍ତି?
ହଁ, ଚାଷ ହଉଛି।
ଆଚ୍ଛା, ଆଉ ଅନ୍ୟ ଟାଇମରେ ପନିପରିବା ଚାଷ କରୁଛନ୍ତି?
ପନିପରିବା ଚାଷ।
ଆଚ୍ଛା, ତ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ମାନେ ପରିବାରରେ ଆପଣ କେତେ ଜଣ ଅଛନ୍ତି?
ଚାରି ଜଣ।
ଆପଣଙ୍କ ସହିତ ଆପଣଙ୍କର ଆଉ ଚାରି ଜଣ କୁଟୁମ୍ବ ଅଛନ୍ତି। ତ ଚାରି ଜଣ କୁଟୁମ୍ବକୁ ଆପଣ ଏଇ ଚାଷ କରିକି ପୋଷି ପାରୁଛନ୍ତି, ପ୍ରତିପୋଷଣ କରିପାରୁଛନ୍ତି?
ହଁ।
ଆଉ ଯଦି ପ୍ଲାଣ୍ଟ ଆସିବ, ଲୋକମାନଙ୍କୁ କହିବା କଥା ଯେ ପ୍ଲାଣ୍ଟ ଆସିଲେ ଲୋକ ନିଯୁକ୍ତି ପାଇବେ, ଲୋକମାନଙ୍କୁ ଚାକିରି ମିଳିବ, ଲୋକମାନେ କାମ ଧନ୍ଦା ପାଇବେ। ତ ୟା ଉପରେ ଆପଣ କ'ଣ କହିବେ?
ଚାକିରି କୋଉଠି ମିଳିବ? ଏଠି ଚାକିରି ମିଳିବାର ଆମର ଆଶା ନାହିଁ।
କ'ଣ ପାଇଁ ଆଶା ନାହିଁ? ସେ ତ ଦେବେ ଚାକିରି କହୁଛନ୍ତି, ଯାହାର ଜାଗା ଯିବ ସେ ଚାକିରି ଦେବେ।
କହୁଛନ୍ତି ନା, କହିଲେ ଖାଲିଟା ଚାକିରି ଆଶା ନାହିଁ। ଆଉ ଏତିକି ଜାଗା ଆମେ ଛାଡ଼ିଲା ବେଳେ ଆମେ ହଇରାଣ ମରିବୁ ନା?
ଆପଣ ସେଇ ଜାଗାକୁ ପୁଣି
ସେ ଛୁଆ ପିଲା ଆମେ କେମିତି ପୋଷିବୁ?
ସିଏ ଆଉ କୋଉ ଆପଣ ଏଇଠୁ ଯିବେ, ଆଉ କୋଉ ଜାଗାରେ ରହିବେ, କ'ଣ କହୁଛନ୍ତି?
ସେଠି ଆଉ ଆମେ ଏତିକି ଜାଗା ପାଇବୁ କି?
ଏଇଠୁ ଯଦି ଆପଣଙ୍କର ଏଇ ଜାଗାରେ ପ୍ଲାଣ୍ଟ ହେଲା, ଆପଣ ପୁଣି ଥରେ ଅଲଗା ଜାଗାକୁ ପଳେଇବେ, ଅଲଗା ଜାଗାରେ ଚାଷ କରିବେ, ଅଲଗା ଜାଗାରେ ରହିବେ, ଅସୁବିଧା କ'ଣଟା ରହିବ?
ଅଲଗା ଜାଗାରେ ଆଉ କୋଉଠି ପାଇବ ଜାଗା?
ଚାଷ ଜାଗା ଆପଣ ପାଇବେ ନାହିଁ। ତ ସାଙ୍ଗମାନେ, ଚିନ୍ତା କରନ୍ତୁ ଯେ ଚାଷୀ ଭାଇଙ୍କୁ କହିବା କଥା ଯେ ଆମେ ଯଦି ଅଲଗା ଜାଗାକୁ ବି ଗଲୁ, ଆମକୁ ଜାଗା ଦବ କିଏ? ଆମେ ଜାଗା ପାଇବା କୋଉଠି? ଆଉ ଆମେ ପୁଣି ଥରେ ଏଇ ଯୋଉ ଆମେ ବର୍ତ୍ତମାନ ଚାଷ କରିକି ଯୋଉ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ମଉସା ଯୋଉ କରୁଛନ୍ତି, ସେଇଟା ଆମେ କରିବା କେମିତି? ମଉସାଙ୍କର ପ୍ରଶ୍ନ ଏଇଆ ରହୁଛି ନା ଆଉ କ'ଣ ରହୁଛି ଆଜ୍ଞା?
ସେଇ ଆମର।
ତ ଆପଣ ଗୋଟେ ବାକ୍ୟରେ କୁହନ୍ତୁ ଯେ ଆପଣଙ୍କର ପ୍ଲାଣ୍ଟ ବସିବା ଉଚିତ ଏଇ ଜାଗାରେ କି ନାହିଁ?
ନାଇଁ।
ତ ସାଙ୍ଗମାନେ, ଆମେ ଚାଷୀ ଭାଇଙ୍କ ସହିତ ଆମେ କଥା ହେଉଥିଲେ। ତ ତାଙ୍କର କହିବା କଥା କ'ଣ ଯେ ଏଇ ଜାଗାରେ ଆମେ ଚାଷ ଯେହେତୁ ଚାଷ କରୁଛେ, ଚାଷ ଜାଗା, ତ ତେଣୁକରି ଏଠାରେ ପ୍ଲାଣ୍ଟ ବସିଲେ ତାଙ୍କୁ କାହିଁ, ସିଏ ତାଙ୍କ ମତ ରଖୁଛନ୍ତି, ତାଙ୍କର ସୁହେଇବ ନାହିଁ ବୋଲି କହୁଛନ୍ତି। ଆଉ ତ ଠିକ୍ ଅଛି, ଆମେ ଏଇଭଳିଆ ଚେଷ୍ଟା କରିବା ଆଉ ଚାଷୀ ଭାଇମାନଙ୍କ ପାଖକୁ ଯିବା ଏବଂ ତାଙ୍କର ମତ ନେବା। ଏପଟେ ଆପଣଙ୍କର ମଟର ଚଲେଇକି ପାଣି ଉଠେଇକି ନଦୀ ସାଇଡ଼ରୁ ଲୋକମାନେ ଚାଷ କରୁଛନ୍ତି। ଏଠି ଜଣେ ମାଉସୀ ମଧ୍ୟ ଅଛନ୍ତି, ଯିଏକି ଆପଣଙ୍କର ରସୁଣ, ପିଆଜ ସବୁ ଏଠି ଲଗେଇଛନ୍ତି। ତ ଚିନ୍ତା କରନ୍ତୁ କିପରି ଭାବରେ ଚାଷ ହେଉଛି ଏବଂ ଆମେ ଏଇ ଜାଗାକୁ ଆସିଛେ ସେଇ ଚାଷୀ ଲୋକଙ୍କର ବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ଆକ୍ଚୁଆଲି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଜାଗା କଥା ଆସୁଛି ବା ସେମାନେ ଯେଉଁ କହୁଛନ୍ତି ଯେ ଚାଷ ଉପଯୋଗୀ ଜାଗା ଗୁଡ଼ାକ ସବୁ ଅଛି। ତ ଆସନ୍ତୁ ଟିକେ କଥା ହେଇଯିବା କ'ଣ ଅଛି କ'ଣ ନାହିଁ। ଆପଣଙ୍କ ଭଲ ନାଁଟା ଟିକେ କହିବେ?
ଗୌରୀ ନାୟକ।
ଆପଣ କେଠି, ଘର କେଠି?
ଚିଲଦା। ଚାଷ କରୁଛୁ।
ଆଚ୍ଛା, କି ଚାଷ କରୁଛନ୍ତି?
ପିଆଜ, ବିଲାତି, ଏ ଆଳୁ, ଭେଣ୍ଡି
ସବୁ ଚାଷ କରୁଛନ୍ତି।
ହେଉନାହିଁ, ଆମେ ନାଇଁ ନାଇଁ ବୋଲୁଛୁ। ଆଉ ହେଉ ବୋଲି ଆମେ କହିକେ ନାହିଁ।
ମୋ ପଛପଟେ ଦେଖିପାରିବେ ଆପଣଙ୍କର ଚାଷ କରୁଛନ୍ତି ଏଠି ମା ମାଉସୀ ମାନେ ପୁରା ପର୍ବରେ ଲାଗିଛନ୍ତି କି ବିଲାତି ଲାଗିଛି ଆପଣଙ୍କର, ପିଆଜ, ରସୁଣ ଏମିତି ସବୁ ଚାଷ କରାଯାଇଛି, ଆଳୁ ଲଗା ହେଇଛି। ତ ଆମେ ପୁରା ଏକଦମ ଫିଲ୍ଡରେ ଠିଆ ହେଇଛେ ଆଉ ମତ ବୁଝାଇବା ପାଇଁ ଚେଷ୍ଟା କରୁଛେ ଯେ ଆକ୍ଚୁଆଲି କ'ଣ ଚାଷୀମାନେ ଚାହୁଁଛନ୍ତି ବା ଏ ସାଇଡ଼ର ଲୋକମାନେ କ'ଣ ଚାହୁଁଛନ୍ତି। କିଛି ପ୍ରତିକ୍ରିୟା କିଛି ଚାଷୀ ଭାଇମାନେ ରଖିଲେ, ଆଉ କିଛି ଚାଷୀ ଭାଇମାନଙ୍କର କ'ଣ ରହୁଛି ଯେ ଆପଣଙ୍କର ସେମାନେ କିଛି କହିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେ ଆମେ ୟା ଦ୍ୱାରା ଟାର୍ଗେଟେଡ୍ ହେବୁ ବା ଆମକୁ କେହି ଟାର୍ଗେଟ୍ କରିବେ। ତ ଠିକ୍ ଅଛି, ତାଙ୍କର ସେଇଟା ପର୍ସନାଲ ମତ।
କିନ୍ତୁ ଗୋଟେ କଥା ରହୁଛି କ'ଣ, ଆପଣଙ୍କର ମତାମତ ଯଦି ଆପଣ ନ ରଖିବେ, ତାହେଲେ ସେଟା ଲୋକଙ୍କ ପାଖକୁ ପହଞ୍ଚି ପାରିବନି ଏବଂ ଲୋକଙ୍କ ପାଖକୁ ଯଦି ନ ପହଞ୍ଚିଲା ବା ସର୍ବସାଧାରଣ ଲୋକ ନ ଜାଣିବେ, ତାହେଲେ ସେଇ ଜିନିଷଟାକୁ କେହି ସପୋର୍ଟ କରିବେ ନାହିଁ। ତ ଆମେ ଚାହୁଁଛେ ଯେ ପ୍ରତ୍ୟେକ ଜାଗାରେ ଯେଉଁମାନଙ୍କର ଚାଷ ଜାଗା ଯାଉଛି ବା ଯେଉଁମାନଙ୍କର ଜାଗା ବାଡ଼ି ଯାଉଛି, ଚାଷ ଉପରେ ନିର୍ଭର କରି ଯେଉଁମାନେ ଚଳୁଛନ୍ତି, ତାଙ୍କ ମନ କଥା ବା ତାଙ୍କ କଥାଟାକୁ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। କାହିଁକି ନା ଆଜି ମୁଁ ପେପରରେ ଦେଖିଲି ଯେ କିଛି ନିର୍ଦ୍ଦିଷ୍ଟ ଲୋକ ୟାକୁ ବିରୋଧ କରୁଛନ୍ତି ବୋଲି ଲେଖା ହେଇଥିଲା, କିନ୍ତୁ ଅଥଚ ଆପଣଙ୍କର ଯେଉଁ ଫେବୃଆରୀ 5ରେ ଯେଉଁ ଆପଣଙ୍କ ରାଲି ହେଇଥିଲା, 5-6ରେ ଯେଉଁ ରାଲି ହେଇଥିଲା, ସେ ରାଲି କଥା କେହି କୌଣସି ଜାଗାରେ କହିନାହାନ୍ତି। ତ ଠିକ୍ ଅଛି, ଆପଣଙ୍କର ମତ ଆପଣ ରଖିପାରିବେ, କିନ୍ତୁ ମନେ ରଖିବା ଦରକାର ଯେ ଚାଷ ଉପଯୋଗୀ ଜାଗାକୁ ନଷ୍ଟ କରିକି ଯଦି ଆମେ ପ୍ଲାଣ୍ଟ ବସାଇବା, ତାହେଲେ ନିହାତି ଭାବରେ ନିଜ ପେଟକୁ ନିଜେ ଗୋଇଠା ମାରିବା ସହ ସମାନ। ତେଣୁକରି ସାବଧାନ ହେଇଯାଆନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ଆଲୋଚନା କରନ୍ତୁ, ଆଖପାଖରେ ଯେଉଁ ଜାଗା ଯାଉଛି ବା ସେଠିକାର ଚାଷୀ ଭାଇମାନେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ। ଆମେ ଚେଷ୍ଟା କରୁଛେ ଯେ ଚାଷୀ ଭାଇମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।